ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡ଼େଟ୍। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୁଭଦ୍ରା ପରବର୍ତ୍ତୀ କିସ୍ତି ଏବଂ କେଉଁମାନଙ୍କୁ ସେହି ଟଙ୍କା ମିଳିବ, କେବେ ମିଳିବ, ସେ ନେଇ ଏକ ବଡ଼ ସୂଚନା ଦେଇଛନ୍ତି। ଯେଉଁମାନେ ବି ସୁଭଦ୍ରା ଟଙ୍କା ଏଯାଏଁ ଗୋଟିଏ ବି କିସ୍ତି ପାଇନାହାନ୍ତି, ତାଙ୍କ ପାଇଁ ମଧ୍ୟ ଖୁସି ଖବର ଅଛି। ଏବଂ ଯେଉଁମାନେ ଅଲରେଡ଼ି ଦୁଇଟି କିସ୍ତି ପାଇସାରିଛନ୍ତି, ସେମାନେ କେବେ ପାଇବେ ତୃତୀୟ କିସ୍ତି ଟଙ୍କା, ଯେଉଁଟାକି ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମାରେ ଦିଆହେବ ବୋଲି ଘୋଷଣା ହୋଇଥିଲା, କିନ୍ତୁ ଏବେ ଆଉ ଗୋଟେ ନୂଆ ଡେଟ୍ ଆଣିଛନ୍ତି ଗଭର୍ଣ୍ଣମେଣ୍ଟ। ତ ଯେଉଁମାନେ ପାଇଛନ୍ତି ଏବଂ ଯେଉଁମାନେ ଟୋଟାଲି ପାଇନାହାନ୍ତି, ସେମାନେ ମଧ୍ୟ ପାଇବେ, ସେ ନେଇ ଏକ ବଡ଼ ଅପଡ଼େଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତ ସରକାର ଦେଖନ୍ତୁ ଗୋଟେ ସୂଚନା ଦେଇଛନ୍ତି ବା ଡିକ୍ଲେୟାର କରିଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ନୂଆ ଅପଡ଼େଟ୍ ଆଣିଛନ୍ତି ସୁଭଦ୍ରା ଯୋଜନାକୁ ନେଇକି ଏବଂ ଗଣମାଧ୍ୟମରେ ସେଇ ଏ ପ୍ରତିକ୍ରିୟା ରଖିଛନ୍ତି। ଚାଲନ୍ତୁ ଫାଷ୍ଟ ତାହାକୁ ଦେଖିନେବା ଏବଂ ସବୁ ଡିଟେଲ୍ସ ଆମେ ଆଲୋଚନା କରିବା, ଆପଣମାନେ କେମିତି ନେକ୍ସଟ କିସ୍ତି କେବେ ପାଇବେ ଏବଂ ଗଭର୍ଣ୍ଣମେଣ୍ଟ କେଉଁ କେଉଁମାନଙ୍କୁ ନେକ୍ସଟ କିସ୍ତିଟି ଦେବାକୁ ଯାଉଛନ୍ତି, ଡିଟେଲ୍ସ ଆମେ ଜାଣିବା। ଦେଖନ୍ତୁ, ଏ ହେଉଛି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିବା ସେଇ ରିପୋର୍ଟ। ସୁଭଦ୍ରାକୁ ନେଇ ବଡ଼ ଅପଡ଼େଟ୍, ପରବର୍ତ୍ତୀ କିସ୍ତିରେ ଏମାନଙ୍କୁ ମିଳିବନି ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇ କହିଛନ୍ତି, ପରବର୍ତ୍ତୀ କିସ୍ତି ଟଙ୍କା ପାଇଁ ହିତାଧିକାରୀମାନେ ଅପେକ୍ଷା କରିଥିବା ବେଳେ ଆସିଛି ଜରୁରୀ ସୂଚନା। ଏଭଳି ଏକ ଘୋଷଣା ପରେ ଅନେକ ହିତାଧିକାରୀଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଅଛି। ତେବେ ସରକାର ଏହି ଟଙ୍କା କେବେ ପ୍ରଦାନ କରିବେ, ତା ସହ ଟଙ୍କା କାହା ଆକାଉଣ୍ଟକୁ ଯିବ? ଦେଖନ୍ତୁ, ଦ୍ୱିତୀୟ କିସ୍ତି ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ ପରେ ଏକାଥରେ ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା ବେଳକୁ ଟଙ୍କା ମିଳିବ ବୋଲି ଅନେକ ଆଶା କରୁଥିଲେ ଏବଂ ଏହାରି ଭିତରେ ପୁଣି ଟଙ୍କା ଆସିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହାରି ଭିତରେ ତୃତୀୟ ପର୍ଯ୍ୟାୟ ଟଙ୍କା ବାବଦରେ ବଡ଼ ଅପଡ଼େଟ୍ ଆସିଛି। ଉପମୁଖ୍ୟମନ୍ତ୍ରୀଙ୍କ କହିବା ସୂଚନାନୁସାରେ ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ମିଳିବ। ଆସନ୍ତା 22 ଏବଂ 23 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟ ଟଙ୍କା ଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆସନ୍ତା 22 ଏବଂ 23 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି କହିଛନ୍ତି। ଅର୍ଥାତ୍ ଯେଉଁମାନଙ୍କୁ ବର୍ତ୍ତମାନ ଯାଏଁ ସୁଭଦ୍ରା ଟଙ୍କା ମିଳିନାହିଁ, ସେମାନଙ୍କୁ ଏକାଥରେ ଦୁଇଟି କିସ୍ତି ବା 10,000 ଟଙ୍କା ମିଳିବ। ଯେଉଁମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା ପ୍ରଦାନ କରାଯିବ ଏବଂ ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପହଞ୍ଚିବ। ସୁଭଦ୍ରା ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ସହ ଉପମୁଖ୍ୟମନ୍ତ୍ରୀଙ୍କ ଆଲୋଚନା କରିଛନ୍ତି। କହିଛନ୍ତି, ମାର୍ଚ୍ଚ 31 ତାରିଖ ଆବେଦନର ଶେଷ ହେବ ବୋଲି କୁହାଯାଇଥିଲା। ରବିବାର ସୁଦ୍ଧା ଯାହା ରିପୋର୍ଟ ଆସିଅଛି କି 1,70,000 ହିତାଧିକାରୀଙ୍କ ନୂଆ ଆବେଦନ ଆସିଛି ଏବଂ ଜିଲ୍ଲା ୱାରି ସେ ଆବେଦନକାରୀ ସର୍ଭେ କରାଯିବ। ଜିଲ୍ଲାରୁ ରିପୋର୍ଟ ଦେବେ, ଯେଉଁମାନେ ଆବେଦନ କରିଛନ୍ତି ସେମାନେ ସଠିକ୍ ହିତାଧିକାରୀଙ୍କ, ଯେଉଁମାନେ ଆବେଦନ କରିଛନ୍ତି ସେମାନେ ସଠିକ୍ ଆବେଦନକାରୀ ନା ନୁହେଁ, ଏଇଟା ଜିଲ୍ଲା ୱାରି ସର୍ଭେ ରିପୋର୍ଟ ଯିବ ଏବଂ ଏହି ସର୍ଭେ ପରେ ଆପଣଙ୍କର ତୃତୀୟ କିସ୍ତି ଟଙ୍କା ଆସିବାକୁ ଯାଉଅଛି। ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରାକୁ ସହଜ ଉପଲବ୍ଧ କରିବା ପାଇଁ ସର୍ଭେ ହେବ। ତୃତୀୟ କିସ୍ତି ପରେ ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ସେମାନେ ବି କରିପାରିବେ ଆବେଦନ। ତାଙ୍କ ପାଇଁ ପୁଣି ସୁଭଦ୍ରା ପୋର୍ଟାଲ ଖୋଲା ରହିବ। ତ ଦେଖନ୍ତୁ, ଏହି ପ୍ରତିକ୍ରିୟା ରଖିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଆପଣମାନେ ଅଲରେଡ଼ି ଜାଣିଗଲେ, ଆସନ୍ତା 22 ଏବଂ 23 ତାରିଖରେ ଯେଉଁମାନେ ଟୋଟାଲି ପାଇନାହାନ୍ତି ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି, ସେମାନେ ପାଇବେ। ତା ସହ ଯେଉଁମାନେ କି ଅଲରେଡ଼ି ଦ୍ୱିତୀୟ କିସ୍ତିଟା, ପ୍ରଥମ ଦ୍ୱିତୀୟ କିସ୍ତି ଅଲରେଡ଼ି ପାଇସାରିଛନ୍ତି, ତୃତୀୟ କିସ୍ତି ଆପଣଙ୍କର ସର୍ଭେ ପରେ ମିଳିବ, ଯେଉଁଟାକି ସୁଭଦ୍ରା ଯୋଜନା ବର୍ଷକୁ ଦୁଇଟି କିସ୍ତି ଆକାରରେ 5 ବର୍ଷରେ ଆପଣଙ୍କୁ 50,000 ଟଙ୍କା ଦେବାର ଗୋଟେ ବହୁତ ବଡ଼ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବିଜେପି ସରକାର। ଏଇଟା ଯେଉଁମାନେ କି 21ରୁ 60 ବର୍ଷର ମା ଏବଂ ଭଉଣୀମାନେ ଅଛନ୍ତି, ସେମାନେ ଆବେଦନ କରିପାରିବେ ଏହି ଯୋଜନା ମାଧ୍ୟମରେ। ତା ସହିତ ଆଉ ଗୋଟେ ମଧ୍ୟ ବଡ଼ ଅପଡ଼େଟ୍, ଯେଉଁଟାକି ସର୍ଭେ ପରେ ଯେଉଁମାନଙ୍କର 21 ବର୍ଷ ହୋଇସାରିଥିବ, ସେମାନେ ମଧ୍ୟ ଆବେଦନ କରିପାରିବେ। ତ ବହୁତ ବଡ଼ ଖୁସିର ଖବର। ଆପଣମାନେ ଆଗାମୀ ଡେଟ୍ ତ ଜାଣିଗଲେ କେବେ ପାଇବେ ପରବର୍ତ୍ତୀ କିସ୍ତିଟି। ସୋ ଧନ୍ୟବାଦ। ଏବଂ ଆପଣମାନେ ଯଦି ସବୁବେଳେ ଏମିତି ଅଥେଣ୍ଟିକ୍, ଜେନ୍ୟୁନ୍ ଏବଂ ଅପଡ଼େଟ୍ ସଠିକ୍ ତଥ୍ୟ ସବୁବେଳେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା କି ସବୁବେଳେ ଆପଣ ସଠିକ୍ ତଥ୍ୟ ପାଇପାରିବେ। ଧନ୍ୟବାଦ।